ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ନିଶ୍ଚୟ ଭଲରେ ଥିବେ। ତେବେ ମୁଁ ଫନି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫନି ଦିଦିକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ପାୱାରଫୁଲ୍ ଟେକ୍ନିକ୍, ଯାହାକୁ କି ୟୁଜ୍ କରିବା ଦ୍ୱାରା ଆପଣ ଆପଣଙ୍କ ଜୀବନରେ ବହୁତ ବଡ଼ ସକ୍ସେସ୍ ପାଇପାରିବେ। ଯଦି ଆପଣ ଜବ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଜବ୍ ପାଇଯିବେ। ଯଦି ଆପଣ ଲଭ୍ ମ୍ୟାରେଜ୍କୁ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଲଭ୍ ମ୍ୟାରେଜ୍ ବି ମ୍ୟାନିଫେଷ୍ଟ କରିପାରିବେ। ଯଦି ଆପଣଙ୍କ କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଦେହ ଖରାପ ଅଛି, ତେବେ ଆପଣ ତାକୁ ମଧ୍ୟ ସଲ୍ଭ କରିପାରିବେ। ତେବେ ଏଇ ଟେକ୍ନିକ୍କୁ ୟୁଜ୍ କରିବା ପାଇଁ ଆମକୁ ଦରକାର ଗୋଟେ ପିଲୋ। ପିଲୋ ମାନେ ହେଉଛି ତକିଆ, ଯେଉଁଟାକି ଆମେ ନିତ୍ୟଦିନ ଜୀବନରେ ବ୍ୟବହାର କରୁ। ତେବେ ଆପଣଙ୍କ ମନରେ ଡାଉଟ୍ ଆସୁଥିବ କି ଗୋଟେ ତକିଆ କେମିତି ଆମର ସବୁ ଇଚ୍ଛାକୁ ପୂରଣ କରିପାରିବ। ତେବେ ଡିଟେଲ୍ସରେ ବୁଝିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ତେବେ ଆସନ୍ତୁ କଥା ହେବା ଏ ଟେକ୍ନିକ୍ କେମିତି କରିବେ। ତେବେ ଟେକ୍ନିକ୍କୁ କରିବା ପାଇଁ ପ୍ରଥମତଃ ଆମକୁ ଦରକାର ଗୋଟେ ତକିଆ, ଯେଉଁଟାକି ଆମେ ସବୁଦିନ ଶୋଇଲା ବେଳେ ବ୍ୟବହାର କରୁ, ଏବଂ ତାପରେ ହେଉଛି ଗୋଟେ ପେନ୍ ଆଉ ଗୋଟେ ହ୍ୱାଇଟ୍ ପେପର୍। ଏ ତିନିଟା ଜିନିଷକୁ ନେଇ ଆମେ ଏଇ ଟେକ୍ନିକ୍ଟିକୁ କରିବା। ତେବେ ପ୍ରଥମେ କ'ଣ କରିବେ ନା, ସେ ହ୍ୱାଇଟ୍ ପେପର୍ରେ ଆପଣ ଆପଣଙ୍କ ୱିଶ୍କୁ ଲେଖିବେ, ଯେତେ ବି ଆପଣଙ୍କ ୱିଶ୍ ଅଛି। ସାଧାରଣତଃ ଆପଣ ଗୋଟେ ୱିଶ୍ ନେଲେ ଭଲ, କାରଣ ଏଇ ଟେକ୍ନିକ୍ ବହୁତ ଜଲ୍ଦି କାମ ଦେଖାଇଥାଏ ଆଉ ବହୁତ ଜଲ୍ଦି ରେଜଲ୍ଟ ଦେଇଥାଏ। ତେବେ ଆପଣ ଗୋଟେ ୱିଶ୍ ନେଲେ ଭଲ, ନଚେତ ଆପଣ ଅତି ବେଶୀରେ 5ଟା ୱିଶ୍ ନେଇପାରିବେ। ତେବେ ତାକୁ ଆପଣ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ, ଯେମିତିକି ସପୋଜ୍ ଆପଣ ଲଭ୍ ମ୍ୟାରେଜ୍କୁ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଲେଖିବେ, "thank you universe, ମୋ ବୟଫ୍ରେଣ୍ଡଙ୍କ ସହିତ ମୋର ଲଭ୍ ମ୍ୟାରେଜ୍ ହେଉଛି।" କିମ୍ବା ଯଦି ଆପଣଙ୍କର ହେଲ୍ଥ ଇସ୍ୟୁ ଅଛି, ଦେହ ଖରାପ ଅଛି, ଆପଣ ତାକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଲେଖିବେ ଯେ "thank you universe, ମୋ ଦେହ ଧୀରେ ଧୀରେ ଭଲ ହେବାରେ ଲାଗିଛି।" ତେବେ ଏମିତି କରିକି ଆପଣ ଲେଖିବେ ଏବଂ ଲେଖି ସାରିଲା ପରେ ଆପଣ ପେପରଟିକୁ ଫୋଲ୍ଡ କରିଦେବେ ଏବଂ ଯେଉଁ ତକିଆକୁ ଆପଣ ମୁଣ୍ଡ ପାଖରେ ରଖି ଶୋଉଛନ୍ତି, ଯେଉଁ ତକିଆରେ ଆପଣ ମୁଣ୍ଡ ରଖି ଶୋଉଛନ୍ତି, ସେ ତକିଆ କଭର ଭିତରେ ସେ କାଗଜଟିକୁ ପୂରେଇ ଦେବେ ଏବଂ ତାକୁ ସେ କାଗଜଟାକୁ ସେ ଭିତରେ ରଖି ଆପଣ ସେମିତି ତାକୁ ଛାଡ଼ିଦେବେ ଏବଂ ତାକୁ ଡେଲି ଆପଣ ୟୁଜ୍ କରିବେ। ଡେଲି ଆପଣ ଶୋଇପାରିବେ। ଡେଲି ତାକୁ ତକିଆ ଭିତରୁ ବାହାର କରି ପଢ଼ିକି ଫିର୍ ତା ଭିତରେ ରଖିବାର କୌଣସି ଆବଶ୍ୟକତା ନାହିଁ। ଆପଣ ସେମିତି ରହିବାକୁ ଦେବେ, ଆପଣ ତା ଉପରେ ଶୋଇବେ ଯେ ପର୍ଯ୍ୟନ୍ତ ଆପଣଙ୍କ ୱିଶ୍ ପୁରା ନ ହେଇଯାଇଛି। ତେବେ ଏଠି ଆପଣ ଧ୍ୟାନ ଦେବେ ଯେ ଆପଣ କେବଳ ବ୍ଲୁ ଏବଂ ରେଡ଼୍ ପେନ୍ ହିଁ ୟୁଜ୍ କରିବେ, ବ୍ଲାକ୍ ପେନ୍କୁ ବିଲକୁଲ ବି ୟୁଜ୍ କରିବେ ନାହିଁ। ବ୍ଲାକ୍ ପେନ୍କୁ ଆମେ ଘରର ନେଗେଟିଭିଟିକୁ ହଟାଇବା ପାଇଁ ୟୁଜ୍ କରିଥାଉ। ତ ଏବେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କି ଗୋଟେ କାଗଜରେ ନିଜ ଇଚ୍ଛାକୁ ଲେଖି ତକିଆ ଭିତରେ ରଖିଦେଲେ ସତରେ କ'ଣ ଆମର ଇଚ୍ଛା ପୂରଣ ହେଇଯାଏ? ତେବେ ଆସନ୍ତୁ ଜାଣିନେବା ସେ ଇଚ୍ଛା ଆମର କେମିତି ପୂରଣ ହୁଏ। ତ ଯଦି କାଗଜରେ ଆମେ ୱିଶ୍କୁ ଲେଖି ତକିଆ ଭିତରେ ରଖିକି ଶୋଉଛନ୍ତି, ତେବେ ଶୋଇଲା ବେଳେ ଆମର ସବକନସିୟସ୍ ମାଇଣ୍ଡ ସେ କାଗଜ ସହିତ କନେକ୍ଟ ହୋଇଯାଏ, ଯେଉଁଥିରେ କି ଆମର ୱିଶ୍ ଲେଖା ହେଇଥାଏ। ତେବେ କେଉଁଠି ନା କେଉଁଠି ଆମର ସେଇ ଇଚ୍ଛାଟା ପୂରଣ ହେବାରେ ଲାଗେ। ତେବେ କେବେ ଆପଣ ପରୀକ୍ଷା କରିବେ ଯେ ଆପଣ ଯେଉଁ ତକିଆରେ ଶୋଉଛନ୍ତି, ସେ ତକିଆକୁ ଶୋଇଲା ବେଳେ କହିକି ଶୋଇବେ ଯେ ମୋତେ ସକାଳ 5ଟାରେ ଉଠାଇଦେବ ଏବଂ ଆପଣ ଦେଖିବେ ତା ପରଦିନ ସକାଳ 5ଟାରେ ହିଁ ଆପଣଙ୍କ ନିଦ ଭାଙ୍ଗିବ। ଗୋଟେ 2 ସେକେଣ୍ଡ ଏପଟ ସେପଟ ହେଇପାରେ, କିନ୍ତୁ ସକାଳ 5ଟାରେ ହିଁ ଆପଣଙ୍କ ନିଦ ଭାଙ୍ଗିବ। ତ ଏହିପରି ଭାବରେ ଆମର ସବକନସିୟସ୍ ମାଇଣ୍ଡ ସେ ତକିଆ ସହିତ, ସେ ଚିଟ୍ ସହିତ ଆଟାଚ୍ ହୋଇଯାଏ, ଯାହାଫଳରେ କି ଆମର ୱିଶ୍ ପୂରଣ ହେବାରେ ଲାଗେ। ଯଦି ଆପଣଙ୍କୁ ବିଶ୍ୱାସ ହେଉନାହିଁ, ତ ଆପଣ କେବଳ ପରୀକ୍ଷା କରିବା ପାଇଁ ହିଁ ଥରେ ଏ ଟେକ୍ନିକ୍କୁ ନିଶ୍ଚୟ ୟୁଜ୍ କରନ୍ତୁ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଯେଉଁ ଯେଉଁ ୱିଶ୍ ସବୁ ଲେଖିଥିବେ, ସେସବୁ ନିଶ୍ଚୟ ପୂରଣ ହେବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ବାସ୍ ଏତିକି। ଏ ଟେକ୍ନିକ୍କୁ ନିଶ୍ଚୟ ଥରେ ୟୁଜ୍ କରନ୍ତୁ ଆଉ ଜୀବନକୁ ଆହୁରି ସୁନ୍ଦର ବନାନ୍ତୁ, ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରନ୍ତୁ। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।